ବିଜେଡି କର୍ମୀ ସମ୍ମିଳନୀରେ ଅରୁଣଙ୍କ ଆହ୍ୱାନ। ବିରୋଧୀଙ୍କ ହିଂସା ରାଜନୀତିକୁ ଅହିଂସା ମାର୍ଗରେ ପ୍ରତିରୋଧ କରିବାକୁ ଦେଲେ ଗୁରୁମନ୍ତ୍ର। ମାଟିର ମଣିଷ ହୋଇ ମାଟି ପାଇଁ ଲଢ଼ିବାକୁ ଆହ୍ୱାନ। ବିରୋଧୀଙ୍କୁ ଟାର୍ଗେଟ। ଉତ୍ତେଜନା ସୃଷ୍ଟି କଲେ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ ନୟାଗଡ଼ ଭୋଟର। ଖୋଜିଲେ ବି ମିଳିବେନି ବିରୋଧୀ। ନୟାଗଡ଼ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ସଦର ବ୍ଲକ ବାଲୁଗାଁଠାରେ ଅନୁଷ୍ଠିତ ହୋଇଯାଇଛି। ଦଳର ନିର୍ବାଚନ ମଣ୍ଡଳୀ ସଭାପତି ଗଙ୍ଗାଧର ପଣ୍ଡାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଦଳୀୟ ସଂଗଠନକୁ ଆଗେଇ ନେବାରେ ଯୁବକ ଓ ମହିଳାମାନଙ୍କ ଭୂମିକାକୁ ପ୍ରଶଂସା କରିଥିଲେ। ଏହାସହ ବିରୋଧୀ ଦଳ ନୟାଗଡ଼ରେ ଆରମ୍ଭ କରିଥିବା ହିଂସା ରାଜନୀତିକୁ ଅହିଂସା ମାର୍ଗରେ ପ୍ରତିରୋଧ କରିବାକୁ ସେ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ଜିଲ୍ଲା ପରିଷଦ ସଦସ୍ୟ ସୁଭାଷ ଚନ୍ଦ୍ର କହଁର, ନୟାଗଡ଼ ବ୍ଲକ ବିଜେଡି ସଭାପତି ଅଜିତ କୁମାର ସାହୁ, ବିଜୁ ଯୁବ ଜନତା ଦଳ ସଭାପତି ଦୁର୍ଯ୍ୟୋଧନ ବେହେରା, ବିଜୁ ଛାତ୍ର ଜନତା ଦଳ ସଭାପତି ନୀଳମାଧବ ପଣ୍ଡା, ବାଲୁଗାଁ ସରପଞ୍ଚ ମନୋଜ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ନିର୍ମାଣ ହୋଇଥିବା ବାଲୁଗାଁ ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର ଏବଂ ଅଙ୍ଗନବାଡ଼ି କେନ୍ଦ୍ର, ବାଲୁଗାଁ ହାଟ, ଭଗବତ ଜୀଉ କୋଠଘର, ଗଡ଼ ଭିତର ସାହି କୋଠଘର, ଯଜ୍ଞଘର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଆଦି ବହୁ ପ୍ରକଳ୍ପ ବିଧାୟକ ଅରୁଣ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହାସହ ବାଲୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ 78 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ନୂତନ ଗୃହ ନିର୍ମାଣ କାମକୁ ମଧ୍ୟ ବିଧାୟକ ତଦାରଖ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ 2000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିଲେ।
ତ୍ୱରାନ୍ୱିତ କରିବା ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ତା ସାଥିରେ ମଧ୍ୟ ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିବାକୁ ପ୍ରୟାସ କରାଯାଉଛି। ତେଣୁ ବାଲୁଗାଁରେ ଆଜି ବିଭିନ୍ନ ପ୍ରକଳ୍ପର ଶୁଭ ଦିଆଗଲା ବା ଉଦ୍ଘାଟନ କରାଗଲା। ତା ସାଥିରେ ବିଜୁ ଜନତା ଦଳ କର୍ମୀ ସମାବେଶ କରାଗଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକମାନେ ଉପସ୍ଥିତ ରହିଲେ। ଏଇଟା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହଯୋଗ ଏବଂ ସମର୍ଥନ ଅଛି, ଯାହାଫଳରେ କି ଆମ ନୟାଗଡ଼ର ବିକାଶ ହେଉଛି।
2024 ପାଇଁ ଏକ୍ସରସାଇଜ ଆରମ୍ଭ ହେଇଗଲା।
ଶୁଣନ୍ତୁ, ସଂଗଠନ ପ୍ରକ୍ରିୟା ଆମର ନିରନ୍ତର ଭାବରେ ଚାଲିଥାଏ। ଆମର ବର୍ଷ ସାରା ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଥାଏ। ଇଏ ହେଉଛି ତାର ଅଂଶ ବିଶେଷ।
ଆଜି ଏତେ ଖରାରେ ମଧ୍ୟ ବହୁତ ସଂଖ୍ୟାରେ ଲୋକ ଆଜି ଯୋଗ ଦେଇଥିଲେ, କ'ଣ ନିଦର୍ଶନ ଏଇଟା?
ସେଇଟା ଲୋକମାନଙ୍କର ଯେଉଁ ସ୍ନେହ ମମତା ବିଜୁ ଜନତା ଦଳ ପ୍ରତି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତାହାର ଇଏ ହେଉଛି ଏକ ଉଦାହରଣ।
Bureau report, media voice.